ବିଶ୍ୱରେ ବହୁ ଦେଶ ରହିଛି, ଯାହା ସବୁଠୁ ଧନୀ ଦେଶରେ ପରିଚିତ। ଏମିତି ଦେଖିବାକୁ ଗଲେ ସବୁ ଦେଶ ନିଜ ନିଜର ପରିଚୟରେ ଏକ ସ୍ୱତନ୍ତ୍ରତା ରଖିଛନ୍ତି। ତେବେ ଏହାରି ଭିତରେ ରହିଛି ବିଶ୍ୱର ସବୁଠୁ ଦାମୀ ଦେଶ, ଯାହାକୁ ବୋଧହୁଏ ଆପଣମାନେ ଜାଣିନଥିବେ। ଯଦି ବିଶ୍ୱର ଦାମୀ ଦେଶ ବିଷୟରେ ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ବିଶ୍ୱର ଦାମୀ ଦେଶ ବିଷୟରେ। ବର୍ମୁଡା ଏବଂ ସୁଇଜରଲ୍ୟାଣ୍ଡ ଦୁନିଆର ସବୁଠାରୁ ମହଙ୍ଗା ଦେଶ ମଧ୍ୟରେ ରହିଛନ୍ତି। ୱାର୍ଲଡ ଅଫ୍ ଷ୍ଟାଟିକ୍ସରେ ଏକ ରିପୋର୍ଟରେ ଏହା ଦାବି ମଧ୍ୟ କରାଯାଇଛି। ତେବେ 144ଟି ଦେଶର ଏହି ରିପୋର୍ଟ ଅନୁଯାୟୀ ବର୍ମୁଡାରେ ରହିଥିବା ଖର୍ଚ୍ଚ ବହୁତ ଅଧିକ ଥାଏ। ରିପୋର୍ଟରେ କୁହାଯାଇଛି ଯେ ଏହି ତାଲିକାରେ ସୁଇଜରଲ୍ୟାଣ୍ଡ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ, ବ୍ରିଟେନ, ଜାପାନ ଏବଂ ରୁଷ ତୁଳନାରେ ଆମେରିକାରେ ରହିବା ବହୁତ ଶସ୍ତା ହୋଇଥାଏ। ତେବେ ବର୍ମୁଡାରେ ରହିବା ଯେତିକି ଦାମୀ, ସେଠିକାର ରେଷ୍ଟୁରାଣ୍ଟ, ହୋଟେଲ ଏବଂ ବାର୍ ମଧ୍ୟ ବହୁତ ମହଙ୍ଗା ହୋଇଥାଏ। ଏଠାରେ ଥିବା ଏକ ହୋଟେଲରେ ଗୋଟିଏ ରାତି ରହିବା ପାଇଁ ପ୍ରାୟ 25,000 ଟଙ୍କା ଦେବାକୁ ପଡ଼ିଥାଏ। ତେବେ ବର୍ମୁଡାରେ ରହୁଥିବା ଲୋକମାନେ ଅନ୍ୟ ଦେଶ ତୁଳନାରେ ଅଧିକ ଦରମା ମଧ୍ୟ ପାଇଥାନ୍ତି। ସେଥିପାଇଁ ସେଠିକାର ଲାଇଫଷ୍ଟାଇଲ୍, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଆଦୌ କଷ୍ଟ ପଡ଼ିନଥାଏ। ତେବେ ଜଣେ ସାଧାରଣ ମଣିଷ ଯଦି ଏହି ବର୍ମୁଡା ସ୍ଥାନକୁ ଯିବ, ଯାହା ଦେଶ ବାହାରେ ରହିଛି ବା ବିଶ୍ୱରେ ରହିଛି, ସେଠାରେ ତାକୁ ଚଳିବା ପାଇଁ ବହୁ କଷ୍ଟ ହେବ। ଯଦି ସେତିକି ମୂଲ୍ୟ ଆପଣଙ୍କ ପାଖରେ ରୋଜଗାର କରିବାର ଅଛି, ତେବେ ଗୋଟିଏ ରାତିକୁ ଆପଣ 25,000 ଟଙ୍କା ଦେଇ ହୋଟେଲରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।